ଓମ୍ ଶାନ୍ତି। 31 ଅଗଷ୍ଟ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସକାଳୁ ସକାଳୁ ଉଠି ବାବାଙ୍କୁ ଅତି ସ୍ନେହରେ ମନେ ପକାଇବ, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସକାଳୁ ସକାଳୁ ଉଠି ବାବାଙ୍କୁ ଅତି ସ୍ନେହରେ ମନେ ପକାଇବ, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯିବ। ଆଜିର ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ହେବାର ଉପାୟ କ'ଣ? 21 ଜନ୍ମ ପାଇଁ ମାଲାମାଲ ହେବାର ଉପାୟ କ'ଣ? ଉତ୍ତର, ଯଦି ତୁମେମାନେ ଅବିନାଶୀ ଜ୍ଞାନ ରତ୍ନ ଗୁଡ଼ିକର ଦାନ କରିବ, ତେବେ ମାଲାମାଲ ହୋଇଯିବ। କାରଣ ଗୋଟିଏ ଗୋଟିଏ ଜ୍ଞାନ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଯିଏ ଯେତେ ଦାନ କରିବ ଏବଂ ଯୋଗଯୁକ୍ତ ହୋଇ ରହିବ, ସେତିକି ଖୁସିର ନିଶା ଚଢ଼ିବ। ଆଜିର ଦ୍ୱିତୀୟ ପ୍ରଶ୍ନ, ନିଜ ଦ୍ୱାରା କୌଣସି ପାପକର୍ମ ନ ହେଉ, ସେଥିପାଇଁ କୌଣସି ପ୍ରକାରର ସତର୍କତା ଅବଲମ୍ବନ, ସରି, ନିଜ ଦ୍ୱାରା କୌଣସି ପାପକର୍ମ ନ ହେଉ, ସେଥିପାଇଁ କେଉଁ ପ୍ରକାରର ସତର୍କତା ଅବଲମ୍ବନ କରିବା ଦରକାର? ଉତ୍ତର, ଅନ୍ନ ଅର୍ଥାତ୍ ଭୋଜନର ବହୁତ ଶୁଦ୍ଧତା ରହିବା ଦରକାର। ପାପାତ୍ମା ହାତରୁ ଅନ୍ନ ସ୍ୱୀକାର କରିବା ଦ୍ୱାରା ମନ। ଓମ୍ ଶାନ୍ତି। 31 ଅଗଷ୍ଟ 2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସକାଳୁ ସକାଳୁ ଉଠି ବାବାଙ୍କୁ ଅତି ସ୍ନେହରେ ମନେ ପକାଇବ, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ସକାଳୁ ସକାଳୁ ଉଠି ବାବାଙ୍କୁ ଅତି ସ୍ନେହରେ ମନେ ପକାଇବ, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯିବ। ଆଜିର ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ହେବାର ଉପାୟ କ'ଣ? 21 ଜନ୍ମ ପାଇଁ ମାଲାମାଲ ହେବାର ଉପାୟ କ'ଣ? ଉତ୍ତର, ଯଦି ତୁମେମାନେ ଅବିନାଶୀ ଜ୍ଞାନ ରତ୍ନ ଗୁଡ଼ିକର ଦାନ କରିବ, ତେବେ ମାଲାମାଲ ହୋଇଯିବ। କାରଣ ଗୋଟିଏ ଗୋଟିଏ ଜ୍ଞାନ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଯିଏ ଯେତେ ଦାନ କରିବ ଏବଂ ଯୋଗଯୁକ୍ତ ହୋଇ ରହିବ, ସେତିକି ଖୁସିର ନିଶା ଚଢ଼ିବ। ଆଜିର ଦ୍ୱିତୀୟ ପ୍ରଶ୍ନ, ନିଜ ଦ୍ୱାରା କୌଣସି ପାପକର୍ମ ନ ହେଉ, ସେଥିପାଇଁ କୌଣସି ପ୍ରକାରର ସତର୍କତା ଅବଲମ୍ବନ, ସରି, ନିଜ ଦ୍ୱାରା କୌଣସି ପାପକର୍ମ ନ ହେଉ, ସେଥିପାଇଁ କେଉଁ ପ୍ରକାରର ସତର୍କତା ଅବଲମ୍ବନ କରିବା ଦରକାର? ଉତ୍ତର, ଅନ୍ନ ଅର୍ଥାତ୍ ଭୋଜନର ବହୁତ ଶୁଦ୍ଧତା ରହିବା ଦରକାର। ପାପାତ୍ମା ହାତରୁ ଅନ୍ନ ସ୍ୱୀକାର କରିବା ଦ୍ୱାରା ମନ ବୁଦ୍ଧି ଉପରେ ତାର କୁପ୍ରଭାବ ପଡ଼ିଥାଏ। ତେବେ ପ୍ରତ୍ୟେକଙ୍କର ପରିସ୍ଥିତିକୁ ଦେଖି ବାବା ରାୟ ଦେଇଥାନ୍ତି। ଓମ୍ ଶାନ୍ତି। କିଏ ବସିଛନ୍ତି ଏବଂ କିଏ ଆସିଲେ, ଜୀବ ଆତ୍ମାମାନେ ଜାଣିଛନ୍ତି। ଆମେ ଏବେ ପତିତ ହୋଇଯାଇଛୁ। ଏମିତି ତ ସାରା ଦୁନିଆ, କିନ୍ତୁ ବିଶେଷ କରି ଭାରତ ବର୍ତ୍ତମାନ ସମୟରେ ପତିତ ହୋଇଯାଇଛି। ପତିତ ପାବନ ବୋଲି ସମସ୍ତେ ଡାକୁଛନ୍ତି। ଏହା ପତିତ ଦୁନିଆ, ତେଣୁ ସବୁ ଆତ୍ମାମାନେ ମଧ୍ୟ ପତିତ ଦୁଃଖୀ ହୋଇଯାଇଛନ୍ତି। ବେହଦର ବାବା ହେଉଛନ୍ତି ପତିତ ପାବନ, ଯାହାଙ୍କୁ ଜ୍ଞାନର ସାଗର, ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଇଥାଏ। ତୁମେମାନେ ବାବାଙ୍କ ସମ୍ମୁଖରେ ବସିଛ। ତୁମମାନଙ୍କୁ କେଉଁଠାରୁ ପରିଚୟ ମିଳିଲା? ପତିତ ପାବନ ବାବାଙ୍କଠାରୁ। ଯେତେବେଳେ ସତ୍ୟଯୁଗ ଥିଲା, ସେଠାରେ ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ଥିଲେ। ସମସ୍ତେ ସ୍ୱର୍ଣ୍ଣିମ ଦୁନିଆରେ ଥିଲେ।
ତୁମେମାନେ ଏବେ ଜାଣୁଛ ଯେ ଆମେ ଜୀବ ଆତ୍ମାମାନେ ଏଠାରେ ଅଛୁ। ଯେତେବେଳେ ଆତ୍ମା ଶରୀରରେ ଥାଏ, ସେତେବେଳେ ତାକୁ ସୁଖ ଅଥବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଯଦି ଆତ୍ମା ଶରୀରରେ ନ ରହେ, ତେବେ ଆତ୍ମାକୁ କିଛି ଜଣାପଡ଼ିନଥାଏ। ଆତ୍ମା ଗୋଟିଏ ଶରୀରରୁ ବାହାରି ଯେତେବେଳେ ଅନ୍ୟ ଶରୀର ସହିତ ସମ୍ପର୍କ ଯୋଡ଼ିଥାଏ, ସେତେବେଳେ ତାହା ଚୈତନ୍ୟ ହୋଇଯାଏ। ଶରୀର ତ ଜଡ଼, ଜଡ଼ ଜିନିଷର ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରଥମେ ତ ପାଞ୍ଚ ତତ୍ତ୍ୱର ପୁତୁଳା ତିଆରି ହୋଇଥାଏ। ସେଥିରେ ପୁଣି କର୍ମେନ୍ଦ୍ରିୟ ଆସିଥାଏ, ତେବେ ଯାଇ ଆତ୍ମା ସେଥିରେ ପ୍ରବେଶ କରିଥାଏ, ପୁଣି ଏହା ଚୈତନ୍ୟ ହୋଇଯାଏ। ଏବେ ବାବା ତୁମ ଜୀବ ଆତ୍ମାମାନଙ୍କ ସମ୍ମୁଖରେ ବସିଛନ୍ତି। ସିଏ ହେଲେ ପରମାତ୍ମା ସଦା ପବିତ୍ର। ଏବେ ବାବା ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନେ, ତୁମମାନଙ୍କୁ ବାବାଙ୍କ ସଦୃଶ ପବିତ୍ର ହେବାକୁ ପଡ଼ିବ। ତୁମେ ଆତ୍ମାମାନେ ଅମର ଅଟ। ତୁମେମାନେ ପ୍ରଥମେ ଶାନ୍ତିଧାମରେ ଥିଲ। ଏ କଥା ଜାଣିଛ ଯେ ଆମେ ଆତ୍ମାମାନେ ଶିବ ବାବାଙ୍କ ପାଖକୁ ଆସିଛୁ, ଯିଏକି ଏହି ସାଧାରଣ ଶରୀର ଧାରଣ କରିଛନ୍ତି। ପିଲାମାନଙ୍କୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଏପରି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଲୋକମାନେ ତ ଭାବୁଛନ୍ତି ଯେ ପରମାତ୍ମା କେବେ ଆସୁନାହାନ୍ତି, ସିଏ ନାମ ରୂପରୁ ଅଲଗା ଅଟନ୍ତି। କିନ୍ତୁ ତୁମେମାନେ ଜାଣିଛ ଯେ ଆମେ ପୁଣି ଥରେ 5000 ବର୍ଷ ପରେ ଆସି ବାବାଙ୍କ ସହିତ ମିଶୁଛୁ। ଏ କଥା ମଧ୍ୟ ଜାଣିଛ ଯେ ବାବା କିପରି ଆମକୁ ପବିତ୍ର କରୁଛନ୍ତି। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ପତିତ ହୋଇଯାଇଛି। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ଆମେ ଆତ୍ମାମାନେ ବ୍ରହ୍ମଲୋକରେ ପବିତ୍ର ଥିଲୁ। ଏପରି ଏପରି ନିଜେ ନିଜ ସହିତ କଥା ହେବା ଉଚିତ। ବିଚାର ସାଗର ମନ୍ଥନ କରିବାକୁ ହେବ। ଏବେ ତୁମ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ମିଳୁଛି। ଆମେ ଆତ୍ମାମାନେ ନିର୍ବାଣ ଧାମରେ ଥିଲୁ, ପୁଣି ସତ୍ୟଯୁଗକୁ ସୁଖର ଅଭିନୟ କରିବା ପାଇଁ ଆସୁଛୁ। ତୁମେମାନେ ସର୍ବଗୁଣ ସମ୍ପନ୍ନ ଅଟ, ସେଥିପାଇଁ ପ୍ରଥମେ ପ୍ରଥମେ ତୁମକୁ ଜ୍ଞାନ ମିଳିଛି। ତୁମେମାନେ ଜାଣିଛ ଯେ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଜୀବ ଆତ୍ମାମାନଙ୍କୁ ଶୂଦ୍ର ବର୍ଣ୍ଣରୁ ବ୍ରାହ୍ମଣ ବର୍ଣ୍ଣକୁ ଆଣିଛି। ଶୂଦ୍ରରୁ ତୁମେମାନେ ଏବେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛ। କାହିଁକି? ବର୍ସା ନେବା ପାଇଁ। ତେବେ ବ୍ରହ୍ମା ମୁଖ ବଂଶାବଳୀ କେବଳ ସଙ୍ଗମରେ ହିଁ ହେଉଛନ୍ତି। କେବଳ ତୁମମାନଙ୍କ ପାଇଁ ହିଁ ଏହା ସଙ୍ଗମ ଯୁଗ ଅଟେ। ତୁମେମାନେ କହୁଛ ଯେ ଆମେ ଆତ୍ମା ପ୍ରଥମେ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ, ପୁଣି ଏବେ ପବିତ୍ର ହେବାକୁ ଯାଉଛୁ। ହେ ପତିତ ପାବନ ବାବା, ଆମକୁ ପୁଣି ଥରେ ଆସି ପତିତରୁ ପାବନ କର। ଏପରି ଏପରି ନିଜେ ନିଜ ସହିତ କଥା ହୁଅ। ଏବେ ଆତ୍ମାକୁ ଖୋରାକ ମିଳୁଛି। ଆମେ ଆତ୍ମାମାନେ ଯେତେବେଳେ ପବିତ୍ର ଥିଲୁ, ସେତେବେଳେ ମୁକ୍ତିଧାମରେ ରହୁଥିଲୁ, ପୁଣି ସ୍ୱର୍ଗକୁ ଆସିଲୁ। ଏତେ ଜନ୍ମ ନେଲା ପରେ ପୁଣି ଥରେ ପତିତ ହୋଇଗଲୁ। ଏବେ ପୁନର୍ବାର ସତ୍ୟଯୁଗକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ କହିଥିଲି ଯେ ମୋତେ ମନେ ପକାଅ। ଗୃହସ୍ଥରେ ରହି ଧନ୍ଦା ଆଦି କରି କେବଳ ନିଜକୁ ଆତ୍ମନିଶ୍ଚୟ କର। ଏବେ ଆମକୁ ପବିତ୍ର ହେବାକୁ ପଡ଼ିବ, ଘରକୁ ଯିବାକୁ ହେବ, ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଆମେ କଳିଯୁଗରୁ ସତ୍ୟଯୁଗକୁ କିପରି ଯିବୁ, ଏହି ଚିନ୍ତା ଲାଗି ରହୁ।
ବାବା ତ ବହୁତ ସହଜ ଉପାୟ ବତାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଦୁଇଥର ଉଲ୍ଲେଖ କରାଯାଇଛି, ଯେଉଁଥିରେ ମନ୍ମନା ଭବ ଶବ୍ଦ ଲେଖାଯାଇଛି। ହେ ପିଲାମାନେ, ଦେହ ଅଭିମାନକୁ ଛାଡ଼, ବାବାଙ୍କୁ ମନେ ପକାଅ। ସିଏ ହେଲେ ଅଧିକାରୀ। ତୁମକୁ ସବୁ ଶାସ୍ତ୍ରଗୁଡ଼ିକର ସାର ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଇଛନ୍ତି। ମୋତେ ଯେତେ ସ୍ମରଣ କରିବ, ସେତେ ତୁମର ଆତ୍ମା ପବିତ୍ର ହୋଇଯିବ। ଆଉ କୌଣସି ଉପାୟ ନାହିଁ। ପଥର ବୁଦ୍ଧିକୁ ପାରସ ବୁଦ୍ଧି ହେବାକୁ ପଡ଼ିବ। ଗଙ୍ଗା ସ୍ନାନ ଦ୍ୱାରା କେହି ପବିତ୍ର ହେବେ ନାହିଁ। ଯଦି ପବିତ୍ର ହୋଇଥାନ୍ତେ, ତେବେ ଏଠାରେ ନଥାନ୍ତେ। କିନ୍ତୁ କଳିଯୁଗରେ ସମସ୍ତଙ୍କୁ ଆସିବାକୁ ହିଁ ହେବ। ତେଣୁ ପ୍ରଥମେ ସକାଳୁ ସକାଳୁ ଏହି ଚିନ୍ତନରେ ବସିବାକୁ ହେବ। କଥାରେ କହନ୍ତି ନା, ରାମ ସିମର ପ୍ରଭାତ ମୋରେ ମନ। ଆତ୍ମା କହୁଛି, ହେ ମୋର ବୁଦ୍ଧି, ଏବେ ବାବାଙ୍କୁ ସ୍ମରଣ କର। ତେଣୁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ଏବେ ଯେତେ ଯିଏ ବୁଦ୍ଧି ଦ୍ୱାରା ଯୋଗ ଲଗାଇବେ, ସେତେ ପଥରରୁ ପାରସ ବୁଦ୍ଧି ହୋଇଯିବେ। ଏକମାତ୍ର ବାବା ହିଁ ପାରସ ବୁଦ୍ଧି ସମସ୍ତଙ୍କୁ ପାରସ ବୁଦ୍ଧି କରନ୍ତି। ଏକମାତ୍ର ବାବା ହିଁ ପାରସ ବୁଦ୍ଧି ସମସ୍ତଙ୍କୁ ପାରସ ବୁଦ୍ଧି କରନ୍ତି। ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ ଏହି ସଙ୍ଗମରେ ଆସି ତୁମକୁ ପବିତ୍ର କରୁଛି। ଏହା ଗୋଟିଏ ସେକେଣ୍ଡର କଥା ନା। ଯେପରି ଡାକ୍ତରମାନେ ଏପରି ଔଷଧ ଦେଇଥାନ୍ତି, ଯାହାଦ୍ୱାରା ବଥଗୁଡ଼ିକ ଭିତରେ ଭିତରେ ଭଲ ହୋଇଯାଇଥାଏ। ବାବା କହୁଛନ୍ତି, ତୁମକୁ ମୁଖ ଦ୍ୱାରା କିଛି କହିବାର ନାହିଁ, ହାତ ପାଦ ଦ୍ୱାରା ମଧ୍ୟ କିଛି କରିବାର ନାହିଁ, କେବଳ ବୁଦ୍ଧିରେ ମନେ ପକାଇବାକୁ ହେବ। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ସ୍ମରଣ କରିଥିଲ, ଯାହାଦ୍ୱାରା ତୁମର ବିକର୍ମ ଦଗ୍ଧ ହୋଇଥିଲା। ସେତେବେଳେ ମୁଁ ତୁମକୁ ଯେପରି ବୁଝାଇଥିଲି, ଏବେ ମଧ୍ୟ ସେହିପରି ବୁଝାଉଛି। ଏବେ ତୁମକୁ ବାବାଙ୍କର ସ୍ମୃତି ଦ୍ୱାରା ପାରସ ବୁଦ୍ଧି ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ତୁମର ପତିତ ପାବନ ବାବା କଳ୍ପ କଳ୍ପ ଏହି ସଙ୍ଗମରେ ତୁମକୁ ଶ୍ରୀମତ ଦେବା ପାଇଁ ଆସିଛି।